ଆମ ସମସ୍ତଙ୍କ ଜୀବନର ଅଭୁଲା ସ୍ମୃତି ଆମ ସ୍କୁଲ। ଆଜି ଏମିତି ଏକ କଥା ଘଟିଲା ଯାହା ମୋ ଜୀବନଯାକ ଭୁଲି ପାରିବି ନାହିଁ। ମୋ ସ୍କୁଲ, ଯେଉଁଠି ମୁଁ ଦଶମ ଶ୍ରେଣୀ ପାସ୍ କରିଥିଲି, ୟୁନିଟ୍ 1 ଉଚ୍ଚ ବାଳକ ବିଦ୍ୟାଳୟ। ଆଜି ସେହି ସ୍କୁଲରେ ମୋତେ ମୋ ସିନେମା ପୁଷ୍କରାର ସଫଳତା ପାଇଁ ସମ୍ବର୍ଦ୍ଧିତ କରାଗଲା। ପୁରାତନ ଛାତ୍ର ସଂଘ, ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଏହି ସମ୍ମାନ ମୋତେ ଅନେକ ଆନନ୍ଦ ଆଣିଦେଲା। ସତ କହିବାକୁ ଗଲେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇବା ଖୁସିଠାରୁ ହଜାର ଗୁଣ ଖୁସି ଯେତେବେଳେ ନିଜ ସ୍କୁଲ ତା ପୁରୁଣା ଛାତ୍ରକୁ ସମ୍ମାନିତ କରେ। ଏହି ଖୁସି ମୋତେ କେତେ ଆନନ୍ଦ ଦେଇଛି, ଭାଷାରେ ବର୍ଣ୍ଣନା କରିପାରିବି ନାହିଁ ବୋଲି କହିଛନ୍ତି ସବ୍ୟସାଚୀ। ଅଲିଉଡ୍ ଅଭିନେତା ସବ୍ୟସାଚୀ ମିଶ୍ର ଏଭଳି କହି ଭାବବିହ୍ୱଳ ହୋଇଯାଇଥିଲେ। ତେବେ ଭାବବିହ୍ୱଳ ପରିବେଶରେ ମୁଁ ଫେରିଯାଇଥିଲି ମୋର ସେଇ ପୁରୁଣା ସ୍ମୃତିକୁ, ଯେଉଁଠି ମୁଁ ମୋର ପ୍ରଥମ ଷ୍ଟେଜ୍ ଡ୍ରାମା କରିଥିଲି। ଆଉ ଆଜି ସେଇ ସ୍କୁଲରେ ପୁଷ୍କରା ସିନେମା ପାଇଁ ସମ୍ବର୍ଦ୍ଧିତ ହେଲି। ଧନ୍ୟବାଦ ଦେବି ୟୁନିଟ୍ 1 ବାଳକ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ତଥା ସମ୍ମାନୀୟ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡକ୍ଟର ମଧୁ ମାଧବ ଜେନା, ମୋ ସ୍କୁଲ ଅଭିଯାନ ସଭାପତି, ପୁରାତନ ଛାତ୍ର ସଂଘର ଉପସଭାପତି ଶିଳଭଦ୍ର ଶାସ୍ତ୍ରୀ, ଡକ୍ଟର ଅରବିନ୍ଦ ମହାନ୍ତି, ଲିଙ୍ଗରାଜ ସେଠୀ, ଗଣେଶ ମହାପାତ୍ର, ବୁବୁ ଦାସ, ବରିଷ୍ଠ ସାମ୍ବାଦିକ ପୀୟୂଷ ମହାନ୍ତି, ହେଡ୍ ମିଷ୍ଟ୍ରେସ୍ ରୀନା ମଲ୍ଲିକ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଅନେକ ପୁରାତନ ଛାତ୍ରଙ୍କୁ ମୋତେ ଏହି ଅଭୁଲା ସ୍ମୃତି ଦେଇଥିବାରୁ ଧନ୍ୟବାଦ। ଭୁବନେଶ୍ୱର ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।